ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାୟଗଡ଼ା ଜିଲ୍ଲା ଶାଖା ସଭାପତି ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ 10 ଦଫା ଦାବି ପୂରଣ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ମା ମଝିଘରିଆଣୀ ମନ୍ଦିରଠାରୁ ବାହାରି ଜେକେପୁର ଦେଇ କୋଲନରା ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ସେଠାରେ ରାଜ୍ୟ ମହାସଂଘର ନେତୃତ୍ୱଙ୍କ ଉପସ୍ଥିତିରେ ଏକ ବୈଠକ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରେ ଯେତେ ସଂଖ୍ୟାରେ ଡ୍ରାଇଭର ରହୁଛନ୍ତି, ସେମାନଙ୍କ ସୁରକ୍ଷା ଏବଂ ସ୍ୱାର୍ଥ ପାଇଁ ଉକ୍ତ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏଥିପୂର୍ବରୁ ରାୟଗଡ଼ା ଜିଲ୍ଲା ଶାଖା ଡ୍ରାଇଭର ମହାସଂଘ ତରଫରୁ 10 ଗୋଟି ଦାବି ପ୍ରଶାସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଡ୍ରାଇଭରମାନଙ୍କ ପାଇଁ ଇନ୍ସୁରାନ୍ସ, ସୁରକ୍ଷା, ପ୍ରତି 100 କିଲୋମିଟର ଦୂରତା ବ୍ୟବଧାନରେ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା, 55 ବର୍ଷ ପରେ ପେନ୍ସନ୍ ଲାଗୁ କରିବା ଆଦି ଦାବି ନେଇ ଜିଲ୍ଲା ପ୍ରଶାସନ ପାଖରେ ଦେବା ସତ୍ତ୍ୱେ ସରକାର ଚୁପ୍ ବସିଛନ୍ତି। ଆଗାମୀ ଦିନରେ ଯଦି ସରକାର ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କର ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦେବେ, ତେବେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ମହାସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାସଂଘର ରାଜ୍ୟ ସହସମ୍ପାଦକ ଘନଶ୍ୟାମ, ରାଜ୍ୟ ସମ୍ପାଦକ ଆଦିତ୍ୟ, ରାଜ୍ୟ ଉପସଭାପତି ସୁମନ, କୋଲନରା ବ୍ଲକ ସଭାପତି କେତନ ପାଣିଙ୍କ ସମେତ ବହୁ ଡ୍ରାଇଭର ଏବଂ ପଡ଼ୋଶୀ ଆନ୍ଧ୍ର ଡ୍ରାଇଭର ସଂଘର ଡ୍ରାଇଭରମାନେ ମଧ୍ୟ ଉପସ୍ଥିତ ଥିଲେ।
ତ ଆଜି ଆମେ ଏଟା ଦକ୍ଷିଣ ଓଡ଼ିଶା ଗସ୍ତରେ ଆସିଥିଲୁ। ତ ଆଜି ଏକ ବୈଠକ ରାୟଗଡ଼ାରେ ଅଛି, ଯୋଉଟାକି ଭାଇମାନେ ଆମକୁ ବର୍ତ୍ତମାନ ସେ ସଭାସ୍ଥଳକୁ ନେଇକି ଯାଉଛନ୍ତି। ଆମର ଦାବି ଦେଇଥିଲୁ ଆମେ ଗତ ଅକ୍ଟୋବର 29 ତାରିଖରେ ସରକାରଙ୍କୁ। ତାହା ମାନେ ସରକାର ଆମକୁ କିଛି ଆଶ୍ୱାସନା ଦେଇଥିଲେ ଯେ, ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଆଠଟା ଦାବି ମାନାଯିବ ବୋଲିକି। କିନ୍ତୁ ଏଯାଏଁ ଆମେ ଆଶା କରୁଥିଲୁ ଇଲେକ୍ସନ ଭିତରେ ସେସବୁ ସରକାର ଘୋଷଣା କରିବେ ବୋଲିକି। ଏଯାଏଁ କୌଣସି ଘୋଷଣା କଲେ ନାହିଁ। ତେଣୁକରି ବର୍ତ୍ତମାନ ଆମେ ଡ୍ରାଇଭର ଭାଇମାନେ ପୁଣି ଥରେ ଏକଜୁଟ ହେଉଛୁ। ଆଗାମୀ 10ରୁ 15 ତାରିଖ ଭିତରେ ଆମେ ଯଦି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆମ ପାଇଁ ଡିକ୍ଲାର ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର 4.5 ଲକ୍ଷ ଡ୍ରାଇଭର ଭାଇ ଆଉ ଥରେ ଭୁବନେଶ୍ୱରରେ ଢୁକିବା ପାଇଁ ପ୍ରସ୍ତୁତି ଚଲେଇଛୁ। ମୁଖ୍ୟ ଦାବି ହେଉଛି, ଗୋଟେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ତେଣୁକରି ଆମକୁ ଇନ୍ସୁରାନ୍ସ ଗୋଟେ, ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ଇନ୍ସୁରାନ୍ସ ଗୋଟେ ଦରକାର। ଏବଂ ତା ସହିତ ଯେଉଁ ଆମ ଡ୍ରାଇଭର ଭାଇମାନେ କୌଣସି ଜାଗାରେ, କିଏ ତ ନିୟମ କରିଛି ମୁଁ ଜାଣିନି, କିନ୍ତୁ ଯେଉଁଠି ବି ଆକ୍ସିଡେଣ୍ଟ ହଉ, ଯାହା ହଉ, ବଡ଼ ଗାଡ଼ିର ଦୋଷ, ବଡ଼ ଗାଡ଼ି ଭୁଲ କରିଥାଉ ନ କରିଥାଉ, କିନ୍ତୁ ସେଠି କୌଣସି ଆକ୍ସିଡେଣ୍ଟରୁ ଯଦି ଡ୍ରାଇଭରଟି ମୁକୁଳିଗଲା, କିନ୍ତୁ ପବ୍ଲିକ ମାଡ଼ରୁ ମୁକୁଳି ପାରୁନି। ତ ଆମ ପାଇଁ ଗୋଟେ ଆଇନ ତିଆରି କରାଯାଉ, ଯେଉଁଟାକି ଡ୍ରାଇଭରକୁ କମ୍ ସେ କମ୍ ରାସ୍ତା ଉପରେ କେହି ପିଟାମରା ନ କରନ୍ତୁ, ସମସ୍ତେ ମାରୁଛନ୍ତି। ଡ୍ରାଇଭର ସୁରକ୍ଷା ବିଷୟରେ ଏଇଟା ଉଠୁଛି କଥା। ଏବଂ ଆମର ଆହୁରି ବହୁତ ଜିନିଷ ଅଛି ଆଜ୍ଞା, ଯେଉଁଟାକି ଆମକୁ ରାସ୍ତାଘାଟରେ ହଇରାଣ କରାଯାଉଛି, ଚୋର ଡାକୁ। ଆମେ ବର୍ତ୍ତମାନ ଯଦି ଲେଟ୍ରିନ୍ ଯାଉଛୁ କେଉଁଠି ରାସ୍ତାରେ ବୋଲେ ଲିଟରିକିଆ ବୋତଲ ନେଇକି ଯିବାକୁ ପଡୁଛି। କୌଣସି ମାନେ ଆମ ପାଇଁ ବ୍ୟବସ୍ଥା ନାହିଁ। ସ୍ୱଚ୍ଛ ଭାରତ ମିଶନରେ ସରକାର ସମସ୍ତଙ୍କ ପାଇଁ ସବୁ ସୁବିଧା କରିଦେଲେ, କିନ୍ତୁ ଆମକୁ ପୁରା ଭୁଲିଗଲେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।